କାର୍ଯ୍ୟରେ ଅବହେଳା ଅଭିଯୋଗ କରି ଜଣେ କାର୍ଯ୍ୟରତ ଡାକ୍ତରଙ୍କୁ ଆକ୍ରମଣ କଲେ ଯୁବକ। ଡାକ୍ତର ଜଣଙ୍କ କାର୍ଯ୍ୟରେ ଅବହେଳା କରିଛନ୍ତି କି ନାହିଁ ତାହା ତ ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ ରାତି ଅଧରେ ଜଣେ ଡାକ୍ତରଙ୍କୁ ମାଡ଼ ମାରି ଲହୁଲୁହାଣ କରିବା ଘଟଣାକୁ ନେଇ ସଂପୃକ୍ତ ଯୁବକଙ୍କୁ ଅଟକ ରଖିଛି ପୁଲିସ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାର ସର୍ଜରୀ ବିଭାଗ ଡାକ୍ତର ସାଉନା ମୁର୍ମୁଙ୍କ କହିବା କଥା, ସେ ନିଜ କାର୍ଯ୍ୟରେ ଅବହେଳା କରିନାହାନ୍ତି। ସେ କହିଛନ୍ତି, ସ୍ଥାନୀୟ ଯୁବକ ଜଣକ ଆସିଲେ, ମୋତେ ନିସ୍ତୁକ ମାଡ଼ ମାରିଲେ। କିଛି କହିବା ପୂର୍ବରୁ ତାଙ୍କ ମୁହଁକୁ ମୁଥ ପରେ ମୁଥ ମାରି ଚାଲିଲେ। ଏବେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଡାକ୍ତର ସାଉନା ମୁର୍ମୁ।
ମୁଁ ଯାଉଥିଲି, ସେତେବେଳେ ସେ କ'ଣ କଲେ, ସେ ମୋତେ ଫଲୋ କରି କରି ଗଲେ। ଫଲୋ କରି କରି ଗଲା ପରେ ସେ ମୋର ଟୋପିଟା ଗୋଟେ ପିନ୍ଧିଥିଲି, ଟୋପିଟା ମୋର ଟାଣି ଦେଇକି ମୋତେ ସେ କାନ୍ଥରେ ବାସ୍ କରିଦେଲେ। He bashed me against the wall. ତାପରେ ଯେତେବେଳେ ହେଲା, ତାପରେ ମୁଁ ଯାଉଥିଲି, ତାପରେ ଯେତେବେଳେ ଇଏ କଲେ ମୁଁ ଅନେଇଲି। ଅନେଇଲା ବେଳେ ସେ ମୋ ମୁହଁ ଉପରେ ମୁଥ ଉପରେ ମୁଥ ମାରି ଚାଲିଲେ।
ଡାକ୍ତରଙ୍କୁ ଆକ୍ରମଣ ଘଟଣାରେ ପୁଲିସ ସଂପୃକ୍ତ ଯୁବକଙ୍କୁ ଥାନାରେ ଅଟକ ରଖିଛି। କିନ୍ତୁ ସେ କାହିଁକି ଏବଂ କେଉଁ ପରିସ୍ଥିତିରେ ତାଙ୍କୁ ଆକ୍ରମଣ କଲେ ତାହା ହୁଏତ ଥାନାରେ ଅଟକ ଥିବା ଯୁବକ ହିଁ କହିପାରିବେ। ଏପଟେ ଏହି ଘଟଣାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ରାଇରଙ୍ଗପୁରରୁ ରାଜେଶ କୁମାର ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।